ସ୍ୱାମୀ, ଇଏ ସବୁ କ'ଣ ହଉଛି? ମୁଁ ଶ୍ରୀ ଗଣେଶଙ୍କ ଚିନ୍ତାକୁ ବୁଝିପାରୁଛି, କାହିଁକି ନା ସ୍ୱୟଂ ମୁଁ ବି ନିଜେ ଚିନ୍ତିତ।
ହଁ ପ୍ରିୟେ, ଗଣେଶଙ୍କର ଚିନ୍ତା କରିବା ସ୍ୱାଭାବିକ, କାହିଁକିନା ଦେବୀ ପାର୍ବତୀଙ୍କଠାରେ ଏ ପରିବର୍ତ୍ତନ କୌଣସି ଏକ ବଡ଼ ସଙ୍କଟର ସଂକେତ।
ବଡ଼ ସଙ୍କଟ? କେଉଁ ବଡ଼ ସଙ୍କଟ ସ୍ୱାମୀ? ଏବେ ପୁଣି କ'ଣ ଘଟିବାକୁ ଯାଉଛି?
ଜଗତ ଜନନୀଙ୍କର ଲୀଳାକୁ ବୁଝିବାର କ୍ଷମତା ତ ମୋ ମଧ୍ୟରେ ବି ନାହିଁ। ହେଲେ ଏତିକି ସ୍ପଷ୍ଟ ଯେ ଅତି ଶୀଘ୍ର ଆମେ ଜଗତ ଜନନୀଙ୍କର ଆଉ ଏକ ବଡ଼ ଅବତାର ସହିତ ପରିଚିତ ହେବା। ସଂସାରକୁ ଏକ ବଡ଼ ସଙ୍କଟରୁ ରକ୍ଷା କରିବା ପାଇଁ ଜଗତ ଜନନୀଙ୍କର ଏକ ବଡ଼ ଅବତାରର ଆବିର୍ଭାବ ହେବାକୁ ଯାଉଛି।
ସତ୍ୟ କହିଲେ ସ୍ୱାମୀ ଆପଣ। ଜଗତ ଜନନୀ ଯାହା ବି କରିବେ ଉଚିତ ହିଁ କରିବେ। ହେଲେ କାଲି ହୋଲିର ଉତ୍ସବ, ଦେବୀ ପାର୍ବତୀଙ୍କର ଲୀଳା ପୂର୍ବରୁ ଆମକୁ କୈଳାସରେ ହୋଲି ଦେଖିବାର ସୁଯୋଗ ନିଶ୍ଚୟ ମିଳିବ, ଆଉ ସିଏ ବି ପୁଣି ଏତେ ଦିନର ଅନ୍ତରାଳ ପରେ।